ଆଠଗଡ଼ ବ୍ଲକ କଟିକିଆ ସାହି ଗ୍ରାମ ପଞ୍ଚାୟତ ବାଉଁଶଦଣ୍ଡା ଗ୍ରାମରେ ମା ହିଙ୍ଗୁଳାଙ୍କ ପୀଠରେ ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ତ୍ରିଦିବସୀୟ ହୋମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ବ୍ଲକ କଟିକିଆ ସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଉଁଶଦଣ୍ଡା ଗ୍ରାମର ଆରାଧ୍ୟ ମା ହିଙ୍ଗୁଳାଙ୍କ ପୀଠରେ ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ବିଶ୍ୱ ଶାନ୍ତି ହୋମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ହୋମଯଜ୍ଞ ଦୀର୍ଘ 13 ବର୍ଷ ଧରି ହୋଇଆସୁଛି ବୋଲି ଯଜ୍ଞର କର୍ତ୍ତା ପଣ୍ଡିତ ଲକ୍ଷ୍ମୀଧର ତ୍ରିପାଠୀ କହିଛନ୍ତି। ପଣ୍ଡିତ ଯୋଗେଶ ଷଡ଼ଙ୍ଗୀ, ପଣ୍ଡିତ ଶରତଚନ୍ଦ୍ର ଦାସ, ପଣ୍ଡିତ ପୀତବାସ ଦଶ ଶର୍ମାଙ୍କ ମନ୍ତ୍ରଧ୍ୱନିରେ ସମଗ୍ର ଅଞ୍ଚଳ ଧର୍ମୀୟ ଭାବନାରେ ପରିପୂର୍ଣ୍ଣ ହୋଇଉଠିଥିଲା। ଯଜ୍ଞ ପରିଚାଳନା କମିଟି ସଭ୍ୟ ଅନ୍ତର୍ଯାମୀ ସାହୁ, ସନ୍ତୋଷ ବେହେରା, ବଙ୍କିମ ବାହିନୀପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସାଦ ସେବନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ସ୍ୱାଗତ କରୁଛି ବି ନ୍ୟୁଜ୍। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଆଠଗଡ଼ ବ୍ଲକ ବାଉଁଶଦଣ୍ଡା ଗ୍ରାମରେ। ପଚାରି ବୁଝିବା, ଆଜି ଯୋଉ ତ୍ରିଦିବସୀୟ ହୋମଯଜ୍ଞ ଅନୁଷ୍ଠିତ ହେଉଛି, ସେ ବାବଦରେ ପଣ୍ଡିତ ମହୋଦୟ ଆପଣଙ୍କୁ କ'ଣ ସୂଚନା ଦେଉଛନ୍ତି। ନମସ୍କାର ନନା।
ହରି ଓମ୍। ମୁଁ ପଣ୍ଡିତ ଯୋଗେଶ ଚନ୍ଦ୍ର ଷଡ଼ଙ୍ଗୀ କହୁଛି। ଏ ଗ୍ରାମ ନାମ ହେଉଛି ବାଉଁଶଦଣ୍ଡା। ଏ ଗ୍ରାମରେ ଆଜକୁ 13 ବର୍ଷ ଧରି ମାଙ୍କ ପବିତ୍ର ପୀଠରେ 13 ବର୍ଷ ଧରି ହେଙ୍ଗୁଳା ଯଜ୍ଞ, ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଯଜ୍ଞରେ ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ, କେବଳ ବାଉଁଶଦଣ୍ଡା ନୁହେଁ, ସମସ୍ତ ଗ୍ରାମବାସୀ ଏଠାରେ ଉପସ୍ଥିତ ରୁହନ୍ତି ଏବଂ ଏ ଯଜ୍ଞକୁ ବଢ଼ାଇବା ପାଇଁ, ଉନ୍ନତି କରିବା ପାଇଁ ମାଙ୍କ ପାଖରେ ଶରଣାପନ୍ନ ହୁଅନ୍ତି ଏବଂ ମାଙ୍କର ଆଶୀର୍ବାଦ ପାଇବା ପାଇଁ ବହୁ ଭକ୍ତ ମଧ୍ୟ ଏଠାରେ ଉପସ୍ଥିତ ରୁହନ୍ତି ଏବଂ ମାଙ୍କର ମଧ୍ୟ ଆଶୀର୍ବାଦ ପାଆନ୍ତି। ସମସ୍ତଙ୍କ ସହଯୋଗ, ବାଉଁଶଦଣ୍ଡା ତଥା ତାର ଚାରିପାର୍ଶ୍ୱ ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ଆଜକୁ ଗୋଟିଏ ଯୋଡ଼ିଏ ବର୍ଷ ନୁହେଁ, 13 ବର୍ଷ ଧରି ମାଙ୍କର ଏହି ପବିତ୍ର ପୀଠରେ ପବିତ୍ର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ସମସ୍ତଙ୍କ ସହଯୋଗ କାମନା ଏବଂ ସମସ୍ତଙ୍କ ମଙ୍ଗଳ ବିଧାନ କରିବା ପାଇଁ ବାହାରୁ ମଧ୍ୟ ମୋର ସହଯୋଗୀ ସବୁ ପଣ୍ଡିତମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ହିଙ୍ଗୁଳା ପୀଠରେ ଆମର ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଛି। ତେବେ ଯଜ୍ଞ ସର୍ବତ୍ର ସବୁଠାରେ ଏହି ଯଜ୍ଞ କାର୍ଯ୍ୟ ସମାପନ କରାଯାଉଛି। କାହିଁକି ନା ଯଜ୍ଞ କଲେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ଦେବତାମାନେ ସନ୍ତୁଷ୍ଟ ହେଲେ ଠିକ୍ ସମୟରେ ବୃଷ୍ଟି ହୁଏ। ବୃଷ୍ଟିପାତ ହେଲେ ଆମର ପୃଥିବୀ ଶସ୍ୟ ଶ୍ୟାମଳ ହୁଏ, ଯାହାଫଳରେ କି ଆମ ଜୀବଜଗତ ବଞ୍ଚି ରହେ। ତେଣୁ ଏଇ ଯଜ୍ଞ କାର୍ଯ୍ୟ ଦ୍ୱାରା ଲୋକମାନେ ବା ବିଶ୍ୱର ମଙ୍ଗଳ ହେଉଛି ଏବଂ ଏ ଯଜ୍ଞରୁ ନିଃସୃତ ଉଠୁଥିବା ଯେଉଁ ଅଗ୍ନିଶିଖା, ସେ ଅଗ୍ନିଶିଖାରେ ମଧ୍ୟ ଆମର ବାୟୁମଣ୍ଡଳ ପରିଷ୍କାର ହେଉଛି ତଥା ଆମର କାଳେ ବର୍ଷତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ ଦେଶୋୟଂ କ୍ଷୋଭରହିତ ବ୍ରାହ୍ମଣା ସନ୍ତୁ ନିର୍ଭୟା ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହିଂ ମହିଷାଃ ଗୋ ବ୍ରାହ୍ମଣୈବ ସୁଖମନ୍ତୁ ନିତ୍ୟମ ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ତେଣୁ ସମସ୍ତେ ସୁଖୀ ହୁଅନ୍ତି, ବିଶ୍ୱର ମଙ୍ଗଳ ହୁଏ। ତେଣୁ ଆଜି ଆମର ଏଇ ହିଙ୍ଗୁଳା ପୀଠରେ ଯେଉଁ ଯଜ୍ଞ ହେଉଛି, ଏଠି ବିପୁଳ ସଂଖ୍ୟାରେ ଲୋକମାନେ ଉପସ୍ଥିତ ହୋଇ ଏହି ଯଜ୍ଞ କାର୍ଯ୍ୟ।
ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।